ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ସେଣ୍ଟ୍ରାଲ ବ୍ୟାଙ୍କରେ ଠକେଇ, ନକଲି ସୁନା ଦେଇ ଅସଲି ଋଣ ନେବା ଘଟଣାରେ 7 ଗିରଫ। ବାଲେଶ୍ଵର ସେଣ୍ଟ୍ରାଲ ବ୍ୟାଙ୍କରେ ଋଣ ଟଙ୍କା ଠକେଇ ମାମଲାରେ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ଟାଉନ ଥାନା ପୋଲିସ। ନକଲି ସୁନା ଦେଇ ଅଭିଯୁକ୍ତମାନେ ଅସଲି ଋଣ ନେଇଥିଲେ। 14 ଜଣ ଗ୍ରାହକଙ୍କୁ ମୋଟ 2731.09 ଗ୍ରାମର ନକଲି ସୁନା ବନ୍ଧକ ରଖି 26ଟି ସୁନା ଋଣ ପ୍ରଦାନ କରାଯାଇଥିଲା। ମଧ୍ୟସ୍ଥି ସାଜିଥିଲେ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ସୁନାରୀ। ଋଣ ପ୍ରଦାନ ପରେ ଅଭିଯୁକ୍ତ ଓ ସୁନାରୀ ମଧ୍ୟରେ ଟଙ୍କା ଭାଗ ହେଉଥିଲା। ମୋଟ 69,68,507 ଟଙ୍କା ଠକେଇ ହୋଇଛି। ବ୍ୟାଙ୍କରେ ବନ୍ଧକ ଥିବା ସୁନା ନକଲି ବୋଲି ଜାଣିବା ପରେ ବ୍ୟାଙ୍କ ମ୍ୟାନେଜର ଗତ ଅଗଷ୍ଟ 10 ତାରିଖରେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଏଥିରେ ତାଙ୍କର ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଥିଲେ ଭୁବନେଶ୍ୱରରୁ, ତାଙ୍କ ରିପୋର୍ଟ ଅନୁସାରେ ସେମାନେ ରିପୋର୍ଟ ଦେଲେ, ଯେଉଁଥିରେ କି 14ଟା କଷ୍ଟମର ଅଛନ୍ତି ଯେଉଁମାନେ ଫେକ୍ ଗୋଲ୍ଡ ଦେଇକି 26ଟା ଗୋଲ୍ଡ ଲୋନ୍ ନେଇଛନ୍ତି, ଯାହାର ଟୋଟାଲ୍ ଆମାଉଣ୍ଟ ଆରାଉଣ୍ଡ ଆସିବ 70 ଲକ୍ଷ ଟଙ୍କା। ଆଉ ଏଥିରେ ଯେଉଁ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛି, ଯିଏକି ଗୋଲ୍ଡ ସ୍ମିଥ୍ ପଦ୍ମଭୂଷଣ ରଣା, ସିଏ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ କାମ କରୁଛି ସିନ୍ସ 4 ଟୁ 5 ଇୟର୍ସ ହେଇଗଲାଣି। ଆଉ ତା କାମ ହେଉଛି ସେ ସୁନାଟା ଯାଞ୍ଚ କରିକି ଗୋଟେ ଭ୍ୟାଲୁଏସନ୍ ରିପୋର୍ଟଟା ଦିଏ ବ୍ରାଞ୍ଚ ମ୍ୟାନେଜର, ଯେଉଁ ରିପୋର୍ଟ ଅନୁସାରେ ସେ ଗୋଲ୍ଡ ଲୋନ୍ଟା ଦିଅନ୍ତି। ତ ଆର ଏମୋଟା ହେଉଛି ସିଏ ଏମିତି ବହୁତ କଷ୍ଟମର ଆରେଞ୍ଜ କରନ୍ତି, ଯାହାକୁ ଲୋନ୍ ଦରକାର ହେବ ସେ ସେମିତି, ଆଉ ପ୍ଲସ୍ ଇମିଟେସନ୍ ଗୋଲ୍ଡ ବି ସେ ଆରେଞ୍ଜ କରେ। ଆଉ ସେଇ ରିପୋର୍ଟ ଅନୁସାରେ ସେ ଗୋଟେ ଭ୍ୟାଲୁଏସନ୍ ରିପୋର୍ଟଟା ଦେବ, ଫେକ୍ ରିପୋର୍ଟଟା ଯେଉଁଟା ଦିଏ ସେ, ସେ ଅନୁସାରେ ବ୍ରାଞ୍ଚ ମ୍ୟାନେଜର ଗୋଲ୍ଡ ଯେଉଁ ଲୋନ୍ ଆମାଉଣ୍ଟଟା ଦିଅନ୍ତି।
Bureau report, Utkal 24 news.